ଶିବଙ୍କୁ କେମିତି ଚଢ଼ାଇବେ ବେଲପତ୍ର? ଆଜି ହେଉଛି ଜାଗର। ଜାଗର ଦିନ ଦୁଇଟି ଜିନିଷ ଖାଆନ୍ତୁ। ଏକ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ଘରେ ଧନର ଅଭାବ ରହିବ ନାହିଁ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ଶିବରାତ୍ରି ଭାବେ ପାଳନ କରାଯାଇଥାଏ। ମହାଶିବରାତ୍ରିର 9 ଦିନ ପୂର୍ବରୁ ଶିବ ନବରାତ୍ରି ଆରମ୍ଭ ହୋଇଯାଇଥାଏ। ଏହା ସହିତ ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କ ସହ ମାତା ପାର୍ବତୀଙ୍କର ପାଣିଗ୍ରହଣ ସଂସ୍କାର ସମ୍ପନ୍ନ ହୋଇଥିଲା। ଜାଗର ଦିନ ଆମେ ଯେଉଁ ପୂଜାପାଠ କରିଥାଉ, ତାହା ଶୀଘ୍ର ଫଳପ୍ରାପ୍ତ ହୋଇଥାଏ। ମହାଶିବରାତ୍ରି ଦିନ ଆପଣମାନଙ୍କ ଶରୀରର କ୍ଷମତା ଅନୁସାରେ ଉପବାସ ରଖନ୍ତୁ ଏବଂ ନିର୍ଜଳ ଉପବାସ ବି କିଛି ଲୋକ ରଖିଥାନ୍ତି, କିନ୍ତୁ କ୍ଷୀରରେ ତିଆରି ଖାଦ୍ୟ ଏବଂ ଫଳ ସେବନ କରି ରହିବାକୁ ଚେଷ୍ଟା କରନ୍ତୁ। ଭଗବାନ ଶିବଙ୍କୁ ସକାଳ ସମୟରେ ଶିବରାତ୍ରି ଦିନ ଗଙ୍ଗା ଜଳ, ଗୋଲାପ ଜଳ, ଚନ୍ଦନ ଜଳରେ ସ୍ନାନ କରିବା ସହିତ ନୂଆ ବସ୍ତ୍ର ଚଢ଼ାଇବା ଦ୍ୱାରା ଶିବ ପ୍ରସନ୍ନ ହୋଇଥାନ୍ତି, କାରଣ ସଫା ବସ୍ତ୍ର ମହାଦେବଙ୍କର ବହୁତ ପ୍ରିୟ ହୋଇଥାଏ। ଏହାପରେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇବା ଦ୍ୱାରା ଭଗବାନ ଶିବଙ୍କୁ ଅତ୍ୟନ୍ତ ଶାନ୍ତିପ୍ରାପ୍ତ ହୋଇଥାଏ। କିନ୍ତୁ ସବୁବେଳେ ତିନୋଟି ବେଲପତ୍ର ଚଢ଼ାଇବା ଆବଶ୍ୟକ, କାରଣ ବେଲପତ୍ର ଶୁଭ ବୋଲି ଧରାଯାଇଥାଏ ଏବଂ ଛିଦ୍ର ବେଲପତ୍ର ହୋଇନଥିବା ଦରକାର। ଭଗବାନ ଶିବଙ୍କୁ କୋମଳ ବେଲପତ୍ର ଅର୍ପଣ କରିବା ପୂର୍ବରୁ ଭଲ ଭାବରେ ଧୋଇବା ସହିତ ପତ୍ରରେ ଥିବା ଡେମ୍ଫକୁ ଭଲ ଭାବରେ ଭାଙ୍ଗି ଦେଇ ଓଲଟା କରି ଶିବଲିଙ୍ଗ ଉପରେ ଅର୍ପଣ କରିବା ଉଚିତ। ବେଲପତ୍ର ଅର୍ପଣ କରିବା ସମୟରେ ଓମ୍ ନମ ଶିବାୟ ମହାମନ୍ତ୍ରକୁ ଉଚ୍ଚାରଣ ଲଗାତାର କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ଜାଗର ଦିନ ହଳଦୀ, ସିନ୍ଦୁର, ମେହେନ୍ଦି ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ, କାରଣ ଏହି ଦିନ ଶିବ ପାର୍ବତୀଙ୍କ ବିବାହ ହୋଇଥିଲା। ଜାଗର ଦିନ ଶିବଙ୍କ ଲିଙ୍ଗରେ ତୁଳସୀ ଚଢ଼ାଇବାର ବିଧି ରହିଛି, କିନ୍ତୁ କିଛି ଲୋକଙ୍କ ମନରେ ଭ୍ରମ ରହିଛି କି ଶିବଲିଙ୍ଗରେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ହେଲେ ପୁରାଣ ଓ ଶାସ୍ତ୍ରରେ ଲେଖା ରହିଛି ଯେ ତୁଳସୀ ପତ୍ର ଭୋଳାବାବାଙ୍କୁ ଅର୍ପଣ କରିବା ଦରକାର, କାରଣ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ହେଉଛନ୍ତି ଭୋଳାବାବା। ଶିବରାତ୍ରି ଦିନ ଶିବଶଙ୍କରଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ସେଥିରେ ଅବଶ୍ୟ ପାନପତ୍ର ରହିବା ଜରୁରୀ। ମହାଶିବରାତ୍ରି ଦିନ ଭକ୍ତଙ୍କୁ ଅଭୟ ବରଦାନ ଦେଇଥାନ୍ତି ଭଗବାନ ଶିବ। ହେଲେ ଜାଗର ଦିନ ବେଲପତ୍ରକୁ ଛିଡ଼େଇବେ ନାହିଁ, ଯାହାକୁ ପାପ ବୋଲି ଧରାଯାଇଥାଏ। ଗୋଟିଏ ଦିନ ପୂର୍ବରୁ ବେଲପତ୍ର ଆଣି ରଖିବା ଦରକାର। ଯଦି କେହି ଆପଣଙ୍କ ଘର ପାଖକୁ ଜାଗର ଦିନ ଆସୁଛନ୍ତି ଭିକାରୀ, ତାହେଲେ ସେମାନଙ୍କୁ ଖାଲି ହାତରେ ଫେରାଇବେ ନାହିଁ ଏବଂ ଗୋ ସେବା କରିବା ଦରକାର, ଯାହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହୋଇପାରନ୍ତି। ମହାଶିବରାତ୍ରି ଦିନ ଯଦି ଆପଣମାନେ ଆପଣଙ୍କ ଘରେ ସନ୍ତାନ ଜନ୍ମ ବା କାହାର ମୃତ୍ୟୁ ହୁଏ, ତାହେଲେ ଏହି ଅବସ୍ଥାରେ ବି ଆପଣ ବ୍ରତ ରଖିପାରିବେ, କିନ୍ତୁ ପୂଜା ପାଠ କରିପାରିବେ ନାହିଁ। ଏହା ସହିତ ଏହି ଦିନ ହଠାତ୍ ଯଦି ଋତୁସ୍ରାବ ହୋଇଥାଏ, ତାହେଲେ ଆପଣମାନେ ବ୍ରତ କରିବା ସହିତ ବ୍ରତର ନିୟମ ମଧ୍ୟ କରିପାରିବେ, କିନ୍ତୁ ପୂଜା ପାଠ ଶିବଙ୍କର କରିପାରିବେ ନାହିଁ। ସେହିପରି ବେଲଫଳକୁ ମହାଶିବରାତ୍ରି ଦିନ ଆପଣ ଭଗବାନ ଶିବଙ୍କ ପାଖରେ ପୂଜା କରି ରାତିରେ ସେବନ କଲେ, ତାହେଲେ ଭଗବାନ ଶିବ ଆପଣଙ୍କ ଉପରେ ଅପାର ଆଶୀର୍ବାଦ ଦେଇଥାନ୍ତି। Bureau report, Reporters Today.